UVMS reason YouTube କ୍ଲାସ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲା ଭଗ୍ନ ସଂଖ୍ୟାର ଯୋଗ ସମ୍ବଳିତ କେତେକ ସମସ୍ୟାବଳୀର ସମାଧାନ କରିଥିଲା। ତ ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ବିୟୋଗ ସମ୍ବଳିତ କେତେକ ସମସ୍ୟାବଳୀର ସମାଧାନ। ତ ଦେଖ ପିଲେ, ଏଠି ପ୍ରଥମ ପ୍ରଶ୍ନ ଅଛି, ହାଟରୁ ରାମ 7.1 ବିଭକ୍ତ 2 କିଗ୍ରା ଆଲୁ କିଣିଥିଲେ। 3 ଦିନ ଖାଇବା ପରେ ଦେଖାଗଲା ସେଥିରୁ 2.3 ବିଭକ୍ତ 4 କିଗ୍ରା ଆଲୁ ବଳକା ରହିଛି। ତ ଖାଇବା ପରେ କେତେ ଆଲୁ ଖର୍ଚ୍ଚ ହୋଇଛି? ତ ରାମ 7.1 ବିଭକ୍ତ 2 କିଗ୍ରା ଆଲୁ କିଣିଥିଲେ। ତ 3 ଦିନ ଖାଇବା ପରେ ଦେଖାଗଲା ଯେ ସେଥିରୁ କେବଳ 2.3 ବିଭକ୍ତ 4 କିଗ୍ରା ଆଲୁ ବଳକା ରହିଛି। ତ 3 ଦିନ ଖାଇସାରିଲା ପରେ କେତେ ଆଲୁ ବଳକା ରହିଛି? 2.3 ବିଭକ୍ତ 4 କିଗ୍ରା। ତ କେତେ ଆଲୁ ଖର୍ଚ୍ଚ ହୋଇଛି ସେଇଟା ଆମେ ଏବେ ବାହାର କରିବା। ତ ଆମେ କ'ଣ କରିବା? ପ୍ରଥମେ ଯାହା ଥିଲା, ମୋଟ ଆଲୁ ଯେତେ ଥିଲା ଏବଂ ଏବେ ଯାହା ଆଲୁ ବଳକା ରହିଛି ତାହାକୁ ବିୟୋଗ କରିଦେବା। ମୋଟ ଆଲୁ ଯେତେ ଥିଲା ଏବଂ ଯେତେ ଆଲୁ ବଳକା ରହିଛି ସେତିକିରୁ ଫେଣାଣ କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ତ ଦେଖିବା, ସମାଧାନ କରିବା। ଏବେ ସମାଧାନ ହେବ। ରାମ ଆଲୁ କିଣିଥିଲେ କେତେ? ରାମ ଆଲୁ କିଣିଥିଲେ କେତେ? 7.1 ବିଭକ୍ତ 2 କିଗ୍ରା ହେଲା। ତାପରେ 3 ଦିନ ଖାଇବା ପରେ ଦେଖାଗଲା ସେଥିରୁ 2.3 ବିଭକ୍ତ 4 କିଗ୍ରା ଆଲୁ ବଳକା ରହିଛି। ବଳକା ଆଲୁ କେତେ ରହିଛି? ବଳକା ଆଲୁ ରହିଛି 2.3 ବିଭକ୍ତ 4 କିଗ୍ରା। ତ ଆମେ ଏଠି କ'ଣ ବାହାର କରିବା? 3 ଦିନରେ କେତେ ଆଲୁ ଖର୍ଚ୍ଚ ହେଲା ସେଟା ଏବେ ବାହାର କରିବା। ତ କ'ଣ କରିବା ଆମେ? 7.1 ବିଭକ୍ତ 2ରୁ 2.3 ବିଭକ୍ତ 4କୁ ଫେଡ଼ାଣ କରିଦେବା, ତେବେ ଆମର ଉତ୍ତର ବାହାରି ପଡ଼ିବ। ତ ଦେଖ, ଏଗୁଡ଼ିକ ଦେଖ, ମିଶ୍ର ଭଗ୍ନ ସଂଖ୍ୟାରେ ଅଛି, ତାକୁ ଆମେ ଅପକୃତ କରିଦେବା। ମିଶ୍ର ଭଗ୍ନ ସଂଖ୍ୟା ଥିଲେ ସବୁବେଳେ ଆମେ କ'ଣ କରିଥାଉ? ଅପ୍ରକୃତିରେ ପରିଣତ କରିଥାଉ। ତ ଅପ୍ରକୃତିରେ ପରିଣତ କଲେ କେତେ ହେଇଯିବ ଏଇଟା? 7.1 ବିଭକ୍ତ 2 ହେଇଯିବ 214, 1 15, 15 ବିଭକ୍ତ 2 କିଗ୍ରା। ଏଟା ହେଇଗଲା ତାର ଅପ୍ରକୃତ ରୂପ। ସେହିପରି 2.3 ବିଭକ୍ତ 4କୁ ମଧ୍ୟ ଅପ୍ରକୃତ କରିଦେବା। କେତେ ହେଇଯିବ? 4 ଦୁଣେ 8, 8 3 11, 11 ବିଭକ୍ତ 4 କିଗ୍ରା। ଏବେ ଆମେ ଫେଡ଼ାଣ କରିଦେବା। ତ ଦେଖ କେତେ ଆଲୁ ଖର୍ଚ୍ଚ ହୋଇଛି ସେଟା ଏବେ ପାଇଯିବା। ଖାଇବାରେ ଆଲୁ ଖର୍ଚ୍ଚ ହୋଇଛି। ତ କ'ଣ କରିବା ଆମେ? ଏଇ ମୋଟରୁ ଯାହା ବଳକା ରହିଛି ସେତେ ଫେଡ଼ାଣ କରିଦେବା। 15 ବିଭକ୍ତ 2 ବିଯୋଗ 11 ବିଭକ୍ତ 4 କିଗ୍ରାକୁ ଫେଡ଼ାଣ କରିଦେବା। ତ ଦେଖ ପିଲେ, ଆମେ କ'ଣ କରିଥାଉ? ଏଇ ଭଗ୍ନାଂଶର ହରମାନଙ୍କର ଲସାଗୁ ନେଇଥାଉ। ତ 2 ଓ 4 ଲସାଗୁ କେତେ ହେବ? 2 ଓ 4 ଲସାଗୁ ହେବ 2 1 2, 2 ଦୁଣେ 4। ତ ଲସାଗୁ ପାଇଗଲା ଆମେ କେତେ? ଲସାଗୁ ପାଇଗଲା 2 ଗୁଣନ 1 ଗୁଣନ 2 ସମାନ 2 1 2, 2 ଦୁଣେ 4। ଲସାଗୁ ପାଇଗଲା 4। ଏ ଲସାଗୁକୁ ଆମେ ହର ରୂପେ ନେବା ଏବଂ ହରମାନଙ୍କ ସହିତ ହରଣ କରିବା। ଭାଗଫଳ ଯାହା ହେବ ସେଇ ଭାଗଫଳକୁ ଲବ ସହିତ ଗୁଣନ କରିବା। ତ ଆମର ହର ପାଇଲା ଆମେ 4 ଏବଂ ପ୍ରଥମ ଭଗ୍ନାଂଶର ହର କେତେ ଦେଖ, 2 ଅଛି।
ହରଣ କରିବା। 4 ହରଣ 2 କଲେ 2। ସେହି ଭାଗଫଳକୁ ଲବ ଦ୍ୱାରା ଗୁଣିଦେବା। ତ ଲବ କେତେ ଅଛି? 15। ଭାଗଫଳ 2 ଗୁଣନ 2 ବିଯୋଗ। ସେହିପରି ଦ୍ୱିତୀୟ ଭଗ୍ନାଂଶର ହର ଦେଖ 4 ଅଛି, ଆମେ ଲସାଗୁ ପାଇଛୁ 4, ହରଣ କରିଦେବା। 4 ହରଣ 4 ସମାନ 1। ସେହି ଭାଗଫଳକୁ ସେହି ଭଗ୍ନାଂଶର ଲବ ସହିତ ଗୁଣନ କରିଦେବା। 11 ଗୁଣନ ଭାଗଫଳ 1। ଏବେ ଆମେ ଗୁଣଫଳ କରିଦେବା। 15 ଦୁଣେ କେତେ? 30 ବିଯୋଗ 11 1 11 ବିଭକ୍ତ 4। ଏବେ 30ରୁ 11 ଫେଣାଣ କରିଦେବେ ପିଲେ, କେତେ ହେଇଯିବ? 30ରୁ 11 ଫେଣା କରିଦେଲେ 19 ବିଭକ୍ତ 4 କିଗ୍ରା। ଆମେ ପାଇଗଲା ଉତ୍ତର କେତେ? 19 ବିଭକ୍ତ 4 କିଗ୍ରା ଆଳୁ 3 ଦିନ ଖାଇଲା ପରେ ଖର୍ଚ୍ଚ ହୋଇଛି। ହେଲା। ତ ଦେଖ ପିଲା, ଏଠି ଏ ଭଗ୍ନାଂଶଟି ଅପ୍ରକୃତରେ ଅଛି, ଆମେ ଏହାକୁ ମିଶ୍ର ବି କରିପାରୁ। ତ ମିଶ୍ର କରିଦେଲେ କେତେ ହେଇଯିବ? ଲବକୁ ହର ଦ୍ୱାରା ହରିଦେବା, ତ କେତେ ହେଇଯିବ? 16 3 19, 4.3 ବିଭକ୍ତ 4 କିଗ୍ରା ହେଲା। ତ ଅତଏବ ଖାଇବାରେ କେତେ ଆଳୁ ଖର୍ଚ୍ଚ ହେଇଛି? 3 ଦିନ ଖାଇବା ପରେ ଉତ୍ତର କେତେ ପାଇଛୁ? 19 ବିଭକ୍ତ 4 କିମ୍ବା 4.3 ବିଭକ୍ତ 4, ଦୁଇଟା ଉତ୍ତର। ଏ ମଧ୍ୟରୁ ଯେଉଁଟା ଲେଖିଲେ ବି ଠିକ୍ ହେବ। ତ ଆମେ ପୂର୍ଣ୍ଣ ସଂଖ୍ୟା ଲେଖିବା। ମିଶ୍ର ପୂର୍ଣ୍ଣ ସଂଖ୍ୟାକୁ 4.3 ବିଭକ୍ତ 4 କିଗ୍ରା ଆଳୁ ଖର୍ଚ୍ଚ ହୋଇଛି। ହେଲା। ସେହିପରି ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି ପିଲେ, ବାପା ଆଣିଥିବା ଗୋଟିଏ କେକ୍ର 1 ବିଭକ୍ତ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ତ ବାପା କେତୋଟି କେକ୍ ଆଣିଥିଲେ? ଗୋଟିଏ କେକ୍ ଆଣିଥିଲେ। ସେ ଗୋଟିଏ କେକ୍ର 1 3 ଅଂଶ କେତେ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ତା ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? କ'ଣ ହେବ ପିଲେ? ତା ବାପା ଯେଉଁ ଆଣିଥିଲେ ଗୋଟିଏ ପୂର୍ଣ୍ଣ କେକ୍ର 1 3 ଅଂଶ ତ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶ ତା ସାନ ଭାଇ କୁନାକୁ ଦେଲା। ତ ସେ କେକ୍ର କେତେ ଅଂଶ ବଳକା ରହିଲା ସେଟା ଏବେ ବାହାର କରିବା। ତ କେମିତି ହେବ? ମନେକର ଏଇଟା ହେଲା ଗୋଟିଏ କେକ୍ ହେଲା। ତ ଏଇ କେକ୍ର ମନେକର 1 4 ଅଂଶ, 1 3 ଅଂଶ ମୀରା ଖାଇଲା। ଏଇଟା ଏ 3 ଅଂଶକୁ ମୀରା ଖାଇଲା ଏବଂ 1 ବିଭକ୍ତ 4 ଅଂଶକୁ କିଏ ଖାଇଲା? ତା ସାନ ଭାଇ କୁନାକୁ ଦେଲା। ତ ସେଇ କେକ୍ର କେତେ ଅଂଶ ବଳକା ରହିଲା? ତ ଆମେ କ'ଣ କରିବା? ମୀରା ଖାଇଥିବା କେକ୍ର ଅଂଶ ଏବଂ କୁନା ଖାଇଥିବା କେକ୍ର ଅଂଶକୁ ମିଶାଣ କରିବା। ଯାହା ହେବ ସେଇ ମିଶାଣ ଫଳକୁ ଆମେ, ତା ବାବା କେତୋଟି କେକ୍ ଆଣିଥିଲେ? ଗୋଟିଏ କେକ୍ ଆଣିଥିଲେ। ତ 1ରୁ ଆମେ ଫେଡ଼ାଣ କରିଦେବା, ତ ବାହାରି ପଡ଼ିବ ଆମର ଉତ୍ତର। ସମାଧାନ କ'ଣ ହେବ ପିଲେ? ସମାଧାନ ହେବ, ସେ କେକ୍ର ମୀରା କେତେ ଅଂଶ ଖାଇଲା? ସେ କେକ୍ର ମୀରା ଖାଇଲା କେତେ ଅଂଶ? 1 ବିଭକ୍ତ 3 ଅଂଶ। ଏବଂ କୁନା ଖାଇଲା, କୁନା କେତେ ଖାଇଲା? କୁନା ଖାଇଲା 1 ବିଭକ୍ତ 4 ଅଂଶ ହେଲା। ତେବେ କେକ୍ର କେତେ ଅଂଶ ବଳକା ରହିଲା? ତ ଆମେ କ'ଣ କରିବା ଏବେ? ମୀରା ଖାଇଥିବା ଅଂଶ ଏବଂ କୁନା ଖାଇଥିବା ଅଂଶକୁ ମିଶାଇ ଦେବା। ମିଶାଣ ଫଳ ଯାହା ହେବ, ତ ଆମେ ୟାକୁ ଏ ପୂର୍ଣ୍ଣ ସଂଖ୍ୟା 1ରୁ, ଗୋଟିଏ କେକ୍ ଆଣିଥିଲେ, ସେ 1ରୁ ଫେଡ଼ାଣ କରିଦେବା, ଆମ ଉତ୍ତର ବାହାରିଯିବ। ତ ବାପା ଆଣିଥିବା କେକ୍ କେତୋଟି ଆଣିଥିଲେ ବାପା? ବାପା ଆଣିଥିବା କେକ୍ କେତୋଟି? ଏକଟି। ବୁଝିହେଲା? ଏକଟି କେକ୍ ଆଣିଥିଲେ। ସେ ଏକଟି କେକ୍ରୁ 1 ବିଭକ୍ତ 3 ଅଂଶ ମୀରା ଖାଇଲା, 1 ବିଭକ୍ତ 4 ଅଂଶ କୁନା ଖାଇଲା। ତ ମୀରା ଓ କୁନା ଦୁହେଁ ମିଶି ଖାଇଲେ କେତେ କେତେ ଖାଇଥିବେ? ଆମେ ମିଶ୍ରଣ କରିଦେବା। ମୀରା ଖାଇଥିଲା 1 ବିଭକ୍ତ 3 ଅଂଶ ଏବଂ କୁନା ଖାଇଥିଲା 1 ବିଭକ୍ତ 4 ଅଂଶ। ତ ଆମେ ୟାକୁ ମିଶ୍ରଣ କରିଦେବା। 1 ବିଭକ୍ତ 3 ଯୋଗ 1 ବିଭକ୍ତ 4 ହେଲା। ଯୋଗ କଲେ କ'ଣ କରିଥାଉ ଆମେ? ହରମାନଙ୍କର ଲସାଗୁ। ଏଠି ହରମାନେ କେତେ ଅଛି? 3 ଏବଂ 4 ହେଲା। ତ ଲସାଗୁ ନେବା। 3 4 ଲସାଗୁ କେତେ ହେବ ପିଲେ? ଦେଖ ପିଲେ, ଏଇଟା ଯିବନି। ଏମାନଙ୍କର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ସଂଖ୍ୟା ଦୁଇଟିର ଗୁଣଫଳ ହିଁ ଲସାଗୁ ହେବ। ତ ଲସାଗୁ ଆମେ ପାଇଗଲା କେତେ? 3 ଚାଉଁ କେତେ? 3 ଚାଉଁ 12। ଆମେ ଲସାଗୁ ପାଇଗଲା କେତେ? 12। ତ 12କୁ ଆମେ ହର ରୂପେ ନେବା। ହେଲା। ତ ହର ଦ୍ୱାରା ହରଣ କରିବା, ଭାଗଫଳ ଯାହା ହେବ ଲବ ସହିତ ଗୁଣନ କରିବା। ତ 12 ହରଣ 3 ସମାନ କେତେ? 12 ହରଣ 3 ସମାନ 4। ଏଇ ଭାଗଫଳକୁ ଏବେ ଲବ ସହିତ ଗୁଣନ କରିଦେବା। ଲବ କେତେ ଅଛି? 1। 1 ଗୁଣନ 4, ଯୋଗ ଚିହ୍ନ ଅଛି, ଯୋଗ ଚିହ୍ନ ଦେବା। ତାପରେ ଦ୍ୱିତୀୟ ଭଗ୍ନାଂଶର ହର 4 ଅଛି, ତ 12 ହରଣ 4 କରିବା, ପାଇଯିବା କେତେ? ଭାଗଫଳ 3। ସେହି ଭାଗଫଳକୁ ଲବ ସହିତ ଗୁଣନ କରିଦେବା। 1 ଗୁଣନ 4, ସରି 3, ଭାଗଫଳ 3 ପାଇଛୁ, 3 ହେବ ଏଠି। 1 ଚଉ 4 ଯୋଗ 1 ତିରି 3 ବିଭକ୍ତ 12। ମିଶ୍ରଣ କରିଦିଅ। 4 ଯୋଗ 3 ସମାନ 7 ବିଭକ୍ତ 12। ଏବେ ଯେଉଁ ପାଇଲା ଉତ୍ତର ପିଲେ, ସେଟା କ'ଣ? ସେଟା କୁନା ଓ ମୀରା ମିଶି ଖାଇଛନ୍ତି। ସେ କେକ୍ର, ଗୋଟିଏ ପୂର୍ଣ୍ଣ କେକ୍ର 7 ବିଭକ୍ତ 12 ଅଂଶ ସେମାନେ ଖାଇଛନ୍ତି। ତ କେକ୍ର କେତେ ଅଂଶ ବଳକା ଅଛି? ଏବେ କ'ଣ କରିବା ଆମେ? ପୂର୍ଣ୍ଣ କେକ୍ ଠାରୁ 7 ବିଭକ୍ତ 12 ଆମେ ଫେଡ଼ାଣ କରିଦେବା। ଏ ଯେଉଁ ପାଇଲା 7 ବିଭକ୍ତ 12, ସେଟା କୁନା ଓ ମୀରା ମିଶି ଖାଇଛନ୍ତି। ସେ କେକ୍ର କେତେ ଅଂଶ ଖାଇଛନ୍ତି? 7 ବିଭକ୍ତ 12 ଅଂଶ। ତ କେତେ ଅଂଶ ବଳକା ରହିଛି କହିଛି ପ୍ରଶ୍ନ। ତ ଆମେ ସେ ବଳକା ଅଂଶକୁ ବାହାର କରିବା। ବାପା କେକ୍ ଆଣିଥିଲେ କେତେ? ଗୋଟିଏ। ସେଥିରୁ ଦୁହେଁ ମିଶି କେତେ ଖାଇଲେ? 7 ବିଭକ୍ତ 12 ଅଂଶ ଖାଇଲେ। ତ ଆମେ ସେ 1ରୁ 7 ବିଭକ୍ତ 12 ଫେଡ଼ାଣ କରିଦେବା। ବୁଝିହେଲା? ହେଲା। ତ ଦେଖ ପିଲେ, ଏଇଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? 1 ହୋଇଥାଏ। ତ ଏଠି କେତେ ଅଛି ଆମର? 1 ଅଛି। ତ 12 1ର ଲସାଗୁ କେତେ ହେବ ପିଲେ? କେତେ ହେଇଯିବ? 12 1ର ଲସାଗୁ 1ରେ ଯିବ, ସେ ସମାନ ସଂଖ୍ୟା ହେବ। ବୁଝିହେଲା? 12 1ର ଲସାଗୁ 12 ହେଇଗଲା। କାହିଁକିନା ଦେଖ, ଏଇଟା ପୂର୍ଣ୍ଣ ସଂଖ୍ୟା, ଆଉ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ 1 ଥାଏ। ବୁଝିହେଲା? ତ ଆମେ ଏଠି ପାଇଗଲା କେତେ? ଲସାଗୁ 12। ତ ଦେଖ, ଯେଉଁ 12 ପାଇଲା ତାକୁ ଏବେ ପ୍ରଥମ ଏଇଟା ପୂର୍ଣ୍ଣ ସଂଖ୍ୟାର ହର କେତେ ଅଛି? 1 ଅଛି। ତ ଆମେ 1 ସହିତ ହରଣ କରିବା। ତ 12 ହରଣ 1 କଲେ କେତେ ହେବ? ସେଇ ସମାନ ସଂଖ୍ୟା ହେବ 12। ସେଇ 12କୁ ଆମେ 1 ସହିତ ଗୁଣନ କରିଦେବା। ବୁଝିହେଲା? 12 ଗୁଣନ ଲବ, ଏଇଟା ଲବ 1, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବ। ତାପରେ ଦ୍ୱିତୀୟ ଭଗ୍ନାଂଶର ହର ଦେଖ 12 ଅଛି। ତ 12 ହରଣ 12 ସମାନ କେତେ? 1। 12 ହରଣ 12 ସମାନ କେତେ? 1। ତ ଏଇ ଭାଗଫଳକୁ ଲବ ସହିତ ଗୁଣନ କରିଦେବା, 7 ଗୁଣନ 1। ଏବେ କରିଦିଅ, 12 1 12 ବିଯୋଗ 7 1 7 ବିଭକ୍ତ 12 ସମାନ ଆମେ କେତେ ପାଇଗଲା? 12ରୁ 7 ଗଲା କେତେ ପିଲେ? 12ରୁ 7 ଗଲା 5 ବିଭକ୍ତ 12। ଏ ବୁଝିହେଲା? ଏଟା ଉତ୍ତର। ତ ଏବେ କହ ପିଲେ, ସେ କେକ୍ର କେତେ ଅଂଶ ବଳକା ରହିଲା? ସେ କେକ୍ର 5 ବିଭକ୍ତ 12 ଅଂଶ ବଳକା ରହିଲା। ବୁଝିହେଲା? ତ ଏତିକି ଅଂଶଟି କ'ଣ ବଳକା ରହିଛି। ତ ଅତଏବ ଆମେ କ'ଣ ଲେଖିବା? ଅତଏବ କେକ୍ର ଆଉ କେତେ ଅଂଶ? 5 ବିଭକ୍ତ 12 ଅଂଶ ବଳକା ରହିଲା। ହେଲା, ବୁଝିଲ ତ? ସେହିପରି ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଅଛି ପିଲେ, ହରି ପାଖରେ 6 ବିଭକ୍ତ 7 ଲିଟର କ୍ଷୀର ଥିଲା। ସେଥିରୁ ସେ 5 ବିଭକ୍ତ 6 ଲିଟର କ୍ଷୀର ବିକ୍ରି କରିଦେଲା। ତେବେ ତା ପାଖରେ ଆଉ କେତେ ଲିଟର କ୍ଷୀର ବଳକା ରହିଲା? ଏଟା ବହୁତ ବହୁତ ସହଜ ପିଲେ। କେତେ ଲିଟର କ୍ଷୀର ଥିଲା? 6 ବିଭକ୍ତ 7 ଲିଟର କ୍ଷୀର ଥିଲା। ସେଥିରୁ ସେ କେତେ ବିକ୍ରି କରିଦେଲା? 5 ବିଭକ୍ତ 6 ଲିଟର କ୍ଷୀର ବିକ୍ରି କରିଦେଲା। ତେବେ ତା ପାଖରେ ଆଉ କେତେ ଲିଟର କ୍ଷୀର ବଳକା ରହିଲା? ଆମେ କ'ଣ କରିବା? ଏଇ ମୋଟରୁ ଆମେ ଯାହା ସେ ବିକ୍ରି କରିଛି ସେତେ ଫେଣାଣ କରିଦେବା, ବାହାରି ପଡ଼ିବ ଉତ୍ତର। ଦେଖ, ସମାଧାନ ହେଇଯିବ। ସମାଧାନ, ହରି ପାଖରେ କ୍ଷୀର ଥିଲା କେତେ? ହରି ପାଖରେ କ୍ଷୀର ଥିଲା କେତେ ଲିଟର? 6 ବିଭକ୍ତ 7 ଲିଟର। ହେଲା, ସେଥିରୁ ସେ କେତେ ବିକ୍ରି କରିଦେଲା? ବିକ୍ରି କରିଦେଲା, କ'ଣ ବିକ୍ରି କଲା? କ୍ଷୀର ବିକ୍ରି କରିଦେଲା। କେତେ ଲିଟର? 5 ବିଭକ୍ତ 6 ଲିଟର। ତ ତା ପାଖରେ ଆଉ କେତେ କ୍ଷୀର ବଳକା ରହିଲା? ତ ଥିଲା, ଗଲା, ରହିଲା କହିଥିଲେ ଆମେ କ'ଣ କରିଥାଉଁ? ଫେଣନ ହୋଇଥାଏ ସବୁବେଳେ। ତ ଦେଖ, ଏଠି କ'ଣ ହେଇଯିବ? ବିଯୋଗ ହେବ। ତ ବଳକା କ୍ଷୀର ସମାନ ବଳକା କ୍ଷୀର ବଳକା ରହିଲା କେତେ? ଆମେ ଫେଡ଼ାଣ କରିଦେବା। 6 ବିଭକ୍ତ 7 ବିଯୋଗ 5 ବିଭକ୍ତ 6 ଲିଟର ପାଇଯିବା ଉତ୍ତର। କରିଦେବା ଏବେ 6 ବିଭକ୍ତ 7 ବିଯୋଗ 5 ବିଭକ୍ତ 6। ବୁଝିହେଲା? ହରମାନଙ୍କ ଲସାଗୁ ନେଉ, ହର 7 ଏବଂ 6। ତ କେତେରେ ଯିବ? 1ରେ ଯିବ। ଏମାନଙ୍କର 1 ବ୍ୟତୀତ କୌଣସି ସାଧାରଣ ଗୁଣନୀୟକ ନାହିଁ। ତ ସଂଖ୍ୟା ଦୁଇଟିର ଗୁଣଫଳ ହିଁ ଲସାଗୁ ହେବ। ତ ଲସାଗୁ କେତେ ହେଇଯିବ? 7 ଗୁଣନ 6 ସମାନ 42। ବୁଝିହେଲା? ତ ଆମେ ଲସାଗୁ ପାଇଲୁ 42। ତ 42କୁ ଏଠି ହର ରୂପେ ନେବା ଏବଂ ହରମାନଙ୍କ ସହିତ ଏହି ହରକୁ ହରଣ କରିବା, ଭାଗଫଳ ଯାହା ହେବ ଲବ ସହିତ ଗୁଣନ କରିବା। ତ 42 ହରଣ 7 କଲେ କେତେ? 42 ହରଣ 7 କଲେ କେତେ ପାଇଯାଏ ପିଲେ? 6। ଯେଉଁ ଭାଗଫଳ ପାଇଲା 6, ତାକୁ ଲବ ସହିତ ଗୁଣନ କରିବା। 6 ଗୁଣନ 6, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବା। ତାପରେ ଦ୍ୱିତୀୟ ଭଗ୍ନାଂଶ ହର କେତେ? 6 ଅଛି। ତ 42 ହରଣ ହର କେତେ ଅଛି? 6 ଅଛି। ତ 6 କରିବା, ତ ପାଇଯିବା କେତେ? ଭାଗଫଳ 7। ସେଇ ଭାଗଫଳକୁ ଲବ ସହିତ ଗୁଣନ କରିଦେବା। 5 ଗୁଣନ, ସରି, ଭାଗଫଳ 7 ଅଛି, ତ 5 ଗୁଣନ 7 ହେବ। ତ ଏବେ ଗୁଣନ କରିଦିଅ। 636, 5 ସତା 35 ବିଭକ୍ତ 42 ସମାନ 36ରୁ 35 ଗଲେ କେତେ ପିଲେ? 1 ବିଭକ୍ତ 42 ଲିଟର। ଆମେ ପାଇଗଲେ ଉତ୍ତର କେତେ? 1 ବିଭକ୍ତ 42 ଲିଟର। ତ ତା ପାଖରେ କେତେ ଲିଟର କ୍ଷୀର ବଳକା ରହିଲା? 1 ବିଭକ୍ତ 42 ଲିଟର କ୍ଷୀର ବଳକା ରହିଲା। ଅତଏବ କ'ଣ ହେବ? ଅତଏବ ହରି ପାଖରେ ଆଉ 1 ବିଭକ୍ତ 42 ଲିଟର କ୍ଷୀର ବଳକା ରହିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପ୍ରଶ୍ନଟି ଅଛି, ରାମ ଗୋଟିଏ ରାସ୍ତାର 2 ବିଭକ୍ତ 3 ଅଂଶ ସାଇକେଲରେ ଓ 1 ବିଭକ୍ତ 5 ଅଂଶ ପାଦରେ ଚାଲି ଚାଲି ଗଲା। ତେବେ ସେ ସମୁଦାୟ ରାସ୍ତାର କେତେ ଅଂଶ ଗଲା ଓ କେତେ ଅଂଶ ରହିଲା? ବୁଝିହେଲା? ପ୍ରଶ୍ନ କ'ଣ ଅଛି? ରାମ ଗୋଟିଏ ରାସ୍ତାର 2 ବିଭକ୍ତ 3 ଅଂଶ ସାଇକେଲରେ ଯାଇଛି ଏବଂ 1 ବିଭକ୍ତ 5 ଅଂଶ ପାଦରେ ଚାଲି ଚାଲି ଯାଇଛି। ତେବେ ସେ ସମୁଦାୟ ରାସ୍ତାର କେତେ ଅଂଶ ଗଲା ଏବଂ କେତେ ଅଂଶ ରାସ୍ତାର କେତେ ଅଂଶ ରହିଲା, ଏବେ ସେଟା ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? କେତେ ଅଂଶ ଗଲା? ତ କେତେ ଅଂଶ ଯାଇଥିବ? ସେ ସାଇକେଲରେ ଗଲା 2 ବିଭକ୍ତ 3 ଅଂଶ ଏବଂ ପାଦରେ ଚାଲି ଚାଲି ଗଲା 1 ବିଭକ୍ତ 5 ଅଂଶ। ତ କେତେ ରାସ୍ତାର କେତେ ଅଂଶ ଗଲା? ତ ମିଶ୍ରଣ କରିଦେବା।
ସାଇକେଲରେ ଯାଇଥିବା ଅଂଶ ଏବଂ ପାଦରେ ଚାଲି ଚାଲି ଯାଇଥିବା ଅଂଶକୁ ମିଶାଣ କରିଦେଲେ ଜଣାପଡ଼ିଯିବ ସେ ରାସ୍ତାରେ କେତେ ଅଂଶ ଗଲା ଆଉ କେତେ ଅଂଶ ବଳକା ରହିଲା। ତ ଯେତେ ପାଇଛୁ, ଏ ଦୁଇଟାକୁ ମିଶାଇକି ଯେତେ ହେବ, ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଫେଡ଼ାଣ କରିଦେଲେ ପାଇଯିବା ଉତ୍ତର। ମନେକର ଆମେ ପୂର୍ଣ୍ଣ ରାସ୍ତାକୁ 1 ରୂପେ ନେଲେ, ସେ ଯାଇଥିବା ଅଂଶକୁ ଫେଡ଼ାଣ କରିଦେଲେ ଆମର ବଳକା ଅଂଶ ବାହାରି ଯିବ। ତ ଦେଖ, ଏହାକୁ ଆମେ ବୁଝିବା ଏବେ। ମନେକର ଏଇଟା ଗୋଟିଏ ରାସ୍ତା, ବୁଝିହେଲା? ଏଇଟା ହେଲା ଗୋଟିଏ ରାସ୍ତା। ତ ସେଇ ରାସ୍ତାର ସେ 2 ବିଭକ୍ତ 3 ଅଂଶ ସାଇକେଲରେ ଯାଇଛି। ଏଇଟା ହେଇଗଲା 2 ବିଭକ୍ତ 3 ଅଂଶ। ତ ଏଇ ଅଂଶକୁ ସେ ସାଇକେଲ ସାହାଯ୍ୟରେ ଯାଇଛି। କିଏ? ରାମ। 2 ବିଭକ୍ତ 3 ଅଂଶକୁ ସାଇକେଲ ସାହାଯ୍ୟରେ ଯାଇଛି ଏବଂ 1 ବିଭକ୍ତ 5 ଅଂଶକୁ ପାଦରେ ଚାଲି ଚାଲି ଯାଇଛି। ତ ଏଇ ଯେଉଁ 1 ବିଭକ୍ତ 5 ଅଂଶ ଅଛି, ତ ପାଦରେ ଚାଲି ଚାଲି ଯାଇଛି, ଚାଲି ଚାଲି। ତେବେ ରାସ୍ତାର କେତେ ଅଂଶ ଗଲା? ତ ରାସ୍ତାରେ କେତେ ଅଂଶ ଯାଇଥିବ, ଆମେ ମିଶାଣ କରିଦେବା। ସାଇକେଲରେ ଯାଇଥିବା ଅଂଶ ଏବଂ ଚାଲି ଚାଲି ଯାଇଥିବା ଅଂଶକୁ ମିଶାଣ କରିଦେବା, ତ ବାହାରି ପଡ଼ିବ ସେ ରାସ୍ତାର କେତେ ଅଂଶ ଯାଇଛି ଏବଂ ରାସ୍ତାରେ କେତେ ଅଂଶ ବଳକା ରହିଲା। ତ ଯେଉଁ ବଳକା ରହିଛି ଏଇ ଅଂଶଟି, ତାହାକୁ ଆମେ ଯଦି ରାସ୍ତାକୁ ପୂର୍ଣ୍ଣ ସଂଖ୍ୟା 1 ରୂପେ ନେଲେ, ତା ଦ୍ୱାରା ଆମେ ସାଇକେଲରେ ଯାଇଥିବା ଓ ଚାଲି ଚାଲି ଯାଇଥିବା ଅଂଶକୁ ମିଶାଣ କରିକି ଫେଣିଦେଲେ ବାହାରିଯିବ ଉତ୍ତର। ତ ଦେଖ, ସମାଧାନ କ'ଣ ହେବ? ସେ ରାସ୍ତାର କେତେ ଅଂଶ ସାଇକେଲରେ ଗଲା? ସାଇକେଲରେ ଗଲା 2 ବିଭକ୍ତ 3 ଅଂଶ, ବୁଝିହେଲା? ସେ ଏଇ ଅଂଶକୁ ସେ ସାଇକେଲରେ ଯାଇଛି ଏବଂ ପାଦରେ ଚାଲି ଚାଲି ଗଲା। ଚାଲି ଚାଲି ଗଲା କେତେ ଅଂଶ ରାସ୍ତାର? 1 ବିଭକ୍ତ 5 ଅଂଶ ହେଲା। ତ ସମୁଦାୟ ରାସ୍ତାର କେତେ ଅଂଶ ଗଲା, ଏହାକୁ ମିଶାଣ କରିଦେବା। ସାଇକେଲରେ ଯାଇଥିବା ଅଂଶ ଏବଂ ଚାଲି ଚାଲି ଯାଇଥିବା ଅଂଶକୁ ମିଶାଣ କରିଦେଲେ ଜଣାପଡ଼ିଯିବ ସେ ରାସ୍ତାର କେତେ ଅଂଶ ଯାଇଛି। ସମୁଦାୟ ରାସ୍ତାର କେତେ ଅଂଶ ଯାଇଛି ଏବେ ଜଣାପଡ଼ିଯିବ। ଆମେ କ'ଣ କରିଦେବା? ସାଇକେଲରେ ଯାଇଥିବା ଅଂଶ ଏବଂ ଚାଲି ଚାଲି ଯାଇଥିବା ଅଂଶକୁ ମିଶାଣ କରିଦେବା, ବୁଝିହେଲା? ତେବେ ମିଶାଣ କରିଦେଉ। 2 ବିଭକ୍ତ 3 ଯୋଗ 1 ବିଭକ୍ତ 5 ମିଶାଣ କରିଦେଲେ ଜଣାପଡ଼ିଯିବ ଯେ ସେ ରାସ୍ତାର କେତେ ଅଂଶ ଯାଇଛି। ତ ଏଠି ହର ଗୁଡ଼ାକ ଦେଖ, 3 ଏବଂ 5 ଅଛି। 3 ଓ 5ର ଆମେ ଲସାଗୁ ନେବା। ତ ଦେଖ, ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ 1 ବ୍ୟତୀତ। ତ ସଂଖ୍ୟା ଦୁଇଟିର ଗୁଣଫଳ ହିଁ ଲସାଗୁ ହେବ। 5 3 15। ତ ଲସାଗୁ ପାଇଗଲା ଆମେ କେତେ? 15। ସେହି 15କୁ ଆମେ ହର ରୂପେ ନେବା, ହେଲା, ଏବଂ ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରିଦେବା। 15 ହରଣ 3 ସମାନ ଭାଗଫଳ କେତେ ପାଇଯିବା? 5। ସେହି 5କୁ ଏବେ ଲବ ସହିତ ଗୁଣନ କରିଦେବା। 2 ଗୁଣନ 5, ଯୋଗ ଅଛି, ଯୋଗ ଚିହ୍ନ ଦେବା। ଦ୍ୱିତୀୟ ଭଗ୍ନାଂଶର ହର ଦେଖ ପିଲେ, 5 ଅଛି। ତ ଆମେ ପାଇଛୁ ହର କେତେ? 15। ସେଇ 5କୁ, ସେହି ଲସାଗୁକୁ 5 ସହିତ ହରଣ କରିଦେବା, ପାଇଯିବା କେତେ? 3। ସେଇ ଭାଗଫଳକୁ ଲବ ଦ୍ୱାରା ଗୁଣନ କରିଦେବା, ପାଇଯିବା କେତେ? 2 ପଞ୍ଚା 10 ଯୋଗ 3 1 3 ବିଭକ୍ତ 15 ସମାନ 10 ଯୋଗ 3 ସମାନ କେତେ? 13 ବିଭକ୍ତ 15। ସତେ ସେ ରାସ୍ତାର, ତ ରାମ ସମୁଦାୟ ରାସ୍ତାର କେତେ ଅଂଶ ଯାଇଛି? 13 ବିଭକ୍ତ 15 ଅଂଶ ସେ ଯାତ୍ରା କରିସାରିଛି। ଆଉ କେତେ ଅଂଶ ବଳକା ରହିଛି ପିଲେ? ଏ ଯେଉଁ ବଳକା ଅଂଶକୁ ଆମେ କ'ଣ କରିବା? ଯଦି ରାସ୍ତାକୁ ଆମେ ପୂର୍ଣ୍ଣ ସଂଖ୍ୟା 1 ରୂପେ ନେବା, ତ 1 ଦ୍ୱାରା ଆମେ ଏଇ 13 ବିଭକ୍ତ 15କୁ ଫେଡ଼ାଣ କରିବା। ତ ରାସ୍ତାର ପୂର୍ଣ୍ଣ ଅଂଶଟି ହେଲା, ଯଦି ଆମେ 1 ରୂପେ ନେବା, ଏହାକୁ ରାସ୍ତାର ପୂର୍ଣ୍ଣ ରୂପେ 1 ନେବା, ତ ଆମେ କ'ଣ କରିବା? 1 ଦ୍ୱାରା ଫେଡ଼ାଣ କରିଦେବା। ରାସ୍ତାର ପୂର୍ଣ୍ଣ ଅଂଶ ହେଲା 1। ତ ସେ କେତେ ଅଂଶ ଚାଲି ଚାଲି ଓ ସାଇକେଲରେ ଯାଇଛି? 13 ବିଭକ୍ତ 15 ଅଂଶ। ତ ଆମେ ଏବେ 1 ଦ୍ୱାରା ଏ ଯାଇଥିବା ଅଂଶକୁ ଫେଡ଼ାଣ କରିଦେବା। ତ ଦେଖ ପିଲେ, ଏଠି ମୁଁ 1 ଦ୍ୱାରା ଯାଇଥିବା ଅଂଶକୁ ଫେଡ଼ାଣ କରିଦେଉଛି। ମନେକର ରାସ୍ତାର ଯଦି ପୂର୍ଣ୍ଣ ଅଂଶକୁ ଆମେ 1 ନେଇଛେ, ତେଣୁ ଆମେ 1କୁ 13 ବିଭକ୍ତ 15 ସହିତ ବିଯୋଗ କରିଦେବା। ଦେଖ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପିଲେ। ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ଥାଏ? 1 ଥାଏ। ତ 15 ଆଉ 1ର ଲସାଗୁ କେତେ ହେବ? ସେଇ ସଂଖ୍ୟା ହେବ 15। ଏବେ କ'ଣ କରିବା? ଏଠି ହର କେତେ ଅଛି? 1 ଅଛି। ତ 15କୁ 1 ସହିତ ହରଣ କଲେ କେତେ ହେଇଯିବ? ସେଇ ସଂଖ୍ୟା ହେବ 15। ତ ସେଇ 15କୁ ଆମେ ଲବ ସହିତ ଗୁଣନ କରିଦେବା। ତ ଲବ କେତେ ଅଛି? 1 ଅଛି। ଭାଗଫଳ ପାଇଛୁ 15। 15 ଗୁଣନ 1, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବା। ସେହିପରି 15କୁ 15 ସହିତ ହରଣ କଲେ କେତେ ହେବ? 1 ହେବ। ଏବଂ ସେହି ଭାଗଫଳକୁ ଆମେ ଲବ ସହିତ ଗୁଣନ କରିଦେବା। ଲବ କେତେ ଅଛି? 13 ଗୁଣନ 1 ସମାନ 15 1 15 ବିଯୋଗ 13 1 13 ବିଭକ୍ତ 15 ସମାନ 15ରୁ 13 ଗଲେ କେତେ ପିଲେ? 15ରୁ 13 ଗଲେ 2, 2 ବିଭକ୍ତ 15। ଆମେ ଉତ୍ତର ପାଇଗଲା କେତେ? 2 ବିଭକ୍ତ 15। ତ ରାସ୍ତାର କେତେ ଅଂଶ ରହିଲା? ରାସ୍ତାର 2 ବିଭକ୍ତ 15 ଅଂଶ ରହିଲା। ବୁଝିହେଲା? ତ ଅତଏବ କ'ଣ ହେଇଯିବ? ଅତଏବ ସମୁଦାୟ ରାସ୍ତାର କେତେ ଅଂଶ ଗଲା? ସମୁଦାୟ ରାସ୍ତାର 13 ବିଭକ୍ତ 15 ଅଂଶ ସେ ଗଲା। କେତେ ଅଂଶ ରହିଲା? କେତେ ଅଂଶ ରହିଲା? ଏଇଟା କେତେ ପାଇଲା ଆମେ ଉତ୍ତର? 2 ବିଭକ୍ତ 15 ଅଂଶ। ତ ଆମେ ଠିକ୍ କ'ଣ ଲେଖିବା? 2 ବିଭକ୍ତ 15 ଅଂଶ ରହିଲା। ବୁଝିହେଲା? ତ ଅତଏବ ସମୁଦାୟ ରାସ୍ତାର 13 ବିଭକ୍ତ 15 ଅଂଶ ଗଲା ଓ କେତେ ଅଂଶ ରହିଲା? କେତେ ପାଇଲା ଉତ୍ତର ଆମେ? 2 ବିଭକ୍ତ 15 ଅଂଶ, 2 ବିଭକ୍ତ 15 ଅଂଶ ରହିଲା। ବୁଝିହେଲା ପ୍ରଶ୍ନଟି? ଯଦି ବୁଝି ହେଉନି ତ ଭିଡ଼ିଓକୁ ପଜ କରିକି ପୁଣି ଥରେ ଦେଖ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଅଛି ପିଲେ, 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ତ କ'ଣ କରିବା ଆମେ? ଏଇ ସଂଖ୍ୟାରୁ ଏତିକି ଫେଡ଼ାଣ କରିଦେବା, ସେଟା ଉତ୍ତର ପାଇଯିବା। ପ୍ରଶ୍ନ କ'ଣ ଅଛି? 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ କହିଛି। ତ ଆମେ କ'ଣ କରିବା? ଏ ପୂର୍ଣ୍ଣ ସଂଖ୍ୟାରୁ ଏ ଭଗ୍ନ ସଂଖ୍ୟାକୁ ଫେଡ଼ାଣ କରିଦେବା, ଯାହା ପାଇବା ସେଇଟା ହିଁ ଉତ୍ତର ହେବ। ତ ଆମେ କ'ଣ କରିବା? 1ରୁ 3 ବିଭକ୍ତ 7 ଫେଡ଼ାଣ କରିଦେବା। ଏଠି ଗୋଟେ ଦେଖ ପିଲା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? 1 ହୋଇଥାଏ। ହେଲା ତ? ତ ଦେଖ, ଏଠି 1 ଅଛି। ମନେକର ମୁଁ ଲେଖିଦେଲି ୟାକୁ 1 ବିଭକ୍ତ 1 ବିଯୋଗ 3 ବିଭକ୍ତ 7, ଏମିତି ଲେଖିଦେଲି। ଦେଖ, 7 1ର ଲସାଗୁ କେତେ? 7 ହେବ। ଏବଂ 7 ଯେଉଁ ଆମେ ପାଇଲା ହର କିମ୍ବା ଲସାଗୁ, ସେଇ ଲସାଗୁ ପ୍ରଥମ ଭଗ୍ନାଂଶ ହର ସହିତ ହରଣ କରିଦେବା। ତ 7 ହରଣ 1 କଲେ କେତେ ପାଇଯିବା? ସେଇ ସମାନ ସଂଖ୍ୟା ପାଇଯିବା। ଏ ସମାନ ସଂଖ୍ୟା ପାଇଲା ପରେ ତାକୁ ଲବ ସହିତ ଗୁଣନ କରିଦେବା। ତ ଲବ କେତେ ଅଛି? 1। 1 ଗୁଣନ 7, ବିଯୋଗ ଚିହ୍ନ ଅଛି, ବିଯୋଗ ଚିହ୍ନ ଦେବ। ତାପରେ ଦେଖ, ଦ୍ୱିତୀୟ ଭଗ୍ନାଂଶ ହର କେତେ? 7 ଅଛି ଏବଂ ଏଇଟା 7। ତ 7 ହରଣ 7 କଲେ ପାଇଯିବା କେତେ? ଭାଗଫଳ 1। ସେ ଭାଗଫଳକୁ ଏବେ ଲବ ସହିତ ଗୁଣନ କରିଦେବା। 3 ଗୁଣନ 1 ସମାନ ପାଇଗଲା କେତେ? 7 1 7 ବିଯୋଗ 3 1 3 ବିଭକ୍ତ 7। ତ 7ରୁ 3 ଗଲା କେତେ? 4 ବିଭକ୍ତ 7। ଆମେ ପାଇଗଲା ଉତ୍ତର କେତେ? 4 ବିଭକ୍ତ 7। ତ 1ରୁ କେତେ ବିୟୋଗ କଲେ 3 ବିଭକ୍ତ 7 ରହିବ? ତ 1ରୁ 4 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତ 7 ରହିବ। ତ ଅତଏବ 1ରୁ କେତେ ବିୟୋଗ କଲେ ଆମେ ଉତ୍ତର କେତେ ପାଇଗଲୁ? 4 ବିଭକ୍ତ 7। 1ରୁ 4 ବିଭକ୍ତ 7 ବିୟୋଗ କଲେ 3 ବିଭକ୍ତ 7 ରହିବ। ହେଲା, ଏଇଟା ହେଲା ଉତ୍ତର। ବୁଝିହେଲା? ସେହିପରି ଦେଖ, ତୁମ ପାଇଁ କେତୋଟି ପ୍ରଶ୍ନ ଅଛି, ଏଇଟା ତୁମେ ନିଜେ ଘରେ ଅଭ୍ୟାସ କରିବ। ତ ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ ଅଛି? ସୀତା ପାଖରେ 10.1 2 ମିଟର ଲମ୍ବର ଖେଳ ଦଉଡ଼ି ଥିଲା, ସେଥିରୁ ଗୀତାକୁ 3.1 2 ମିଟର ଲମ୍ବର ଦଉଡ଼ି ଦେଇଦେଲା। ତେବେ ସୀତା ପାଖରେ କେତେ ଲମ୍ବର ଦଉଡ଼ି ବଳକା ରହିଲା? ନେକ୍ସଟ ପ୍ରଶ୍ନ ଅଛି, ରୀତା ଆଣିଥିବା ଗୋଟି କେକ୍ର 1 ବିଭକ୍ତ 5 ଅଂଶ ତା ଭାଇକୁ ଦେଲା, ତେବେ ରୀତା ପାଖରେ କେତେ ଅଂଶର କେକ୍ ବଳକା ରହିଲା? ପରବର୍ତ୍ତୀ ପ୍ରଶ୍ନଟି ଅଛି, 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ତ ମୁଁ ଯେପରି ଭାବରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କଲି, ତୁମେ ମଧ୍ୟ ଠିକ୍ ସେହିପରି କରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।